ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ରାଜବ୍ଲୁକୁ ସ୍ୱାଗତ। ସକାଳେ ମୁଁ ମୋର ପାଠ ପଢ଼ା ସାରିକି ତମେ ଏବେ ଟିକେ ଯିବା ଖୋଲୁଡ଼ା ଅଛି। ମୋ ମାସଙ୍କର ଆସି ଯାଇଛି, ଜିମି ମୋ ମାସଙ୍କ ସାଙ୍ଗରେ ଜିମି। ତ ପୂଜା ଖାଇକି ତ ମୋ ବାପା ସହିତ ଚପ୍ ଘିନିକି ଆସିଛନ୍ତି। ମୁଁ ଏପଟେ ଚପ୍ ତ ଘିନି ଆସିଛନ୍ତି, ତ ଖାଇବି ମୁଁ ମୋର ବି। ତ ଦେଖାଯାଉ କ'ଣ ଅଛି। ତ ଫାଇନାଲି ମୁଁ ମୋର ତ ଯାଇଥିଲି ଖୁଲୁଡ଼ା, ତ ଏବେ ନାଇଁ ଆସି ସାରିଲିଣି ଖୁଲୁଡ଼ା ଗାଁରୁ। ତ କ'ଣ ପାଇଁ ଯାଇଥିଲି ମୁଁ କହୁଛି। ତ ଝିଲି ମାସଙ୍କର କ'ଣ ମେଡ଼ିସିନ ଆଣିବାର ଥିଲା, ସେଥିପାଇଁ ବି ଯାଇଥିଲୁ। ମୁଁ ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ, କରିକି ତ ଆସିଲି। ତେଣୁ ଆଇଦାକୁ ଯାଇଥିଲି, ଆଇଦାରୁ ଆସିକି ଟିକେ ପଳାଇଥିଲି ପିଠା ନେବା ପାଇଁ। ତେଣୁ ଆମ ଘରେ ପିଠା ଥିଲା, ତେଣୁ ମଜା ପାଇଁ ନେଇଗଲା ଆମେ ପିଠା। ତାଙ୍କ ତ ଯାଇଛି। ତ ମୁଁ ମୋର ଗାଧୋଇ ପାଧୋଇ ଯିମି ଆଇଙ୍କ ଘରେ। ତ ଆମ ଆଇଙ୍କ ଘରେ ତ ଡେଲି ତ ଖାଉଛୁ, ଆଉ ଆଇ ତ ପଳେଇବେ 31 ଦିନ, ତ ସେଥିପାଇଁ ଆମେ ଖାଉଛୁ ବସିକି। ତ ପିଠା ଖାଇକି ପୁଣି ଯିବି ଗାଧୋଇବା ପାଇଁ। ତ ଗାଧୋଇ ସାରିଲା ପରେ କ'ଣ ଦେଖିବା। ତ ଫାଇନାଲି ମୁଁ ତ ଆସି ପହଞ୍ଚି ଯାଇଛି ଆଇଙ୍କ ଘରେ। ଚାଲିଛି ଏଠି ରୋଷେଇବାସ। ତ ଆଜି କ'ଣ ହେବ, ହିଞ୍ଚଟା ବି ତାର ରଖା ହେଇଛି, ହଳଦୀ ଲୁଣ ଗୋଳେଇକି। ଏପଟେ ଶାଗ ଭଜା ହେଇସାରିଲାଣି, ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି। ଆଉ ମୋ ମା ତାଙ୍କର ତ ଖାଲି ଶୋଇଲେ, ଆଉ ସବୁ ଶୋଇଛନ୍ତି। ଏବେ ଏଠି ରୋଷେଇ ସବୁ ଚାଲିଛି। ତେଣୁ ଆଜି ଟିକେ ରାତିରେ ଯାତ୍ରା ଦେଖିବାର ବି ଅଛି। ତେଣୁ କ'ଣ ଯାତ୍ରା ଆଉ ରାତି ହେଲେ ଆପଣ ଜାଣିବେ। ତ ଏବେ ମୁଁ ଗଲି ଶୋଇବା ପାଇଁ, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ଆମର ଯାଉଛୁ ଖାଇବା ପାଇଁ। ତ ଆଜି ପୁଣି ପଖାଳ, ବସିଛନ୍ତି ଭାତ ଖାଇବା ପାଇଁ, ଆମେ ବସିଛୁ ପଖାଳ ଖାଇବା ପାଇଁ। ତେବେ ଗରମରେ ଭାତ କିଏ ଖାଉଛି? ହଁ।
ମୁଁ ତ ଖାଇମି ପକାନା, ତୁମେ ଖାବ ତ?
ତୁ ଖାବୁ ନାଇଁ?
ହଁ, ଖାଇଦିଏ।
ତୋର ଭାଇ ତୋର ବାରି ଭାତ ତ ଖାଇଦେ।
ପଖାଳ।
ଭାତ ଖାଅ ସବୁ, ଆମର ଖାଇବା ପଖାଳ। ପଖାଳ, ଶାଗ ଭଜା, ପୋଟଳ, ଭେଣ୍ଡୁ ସବୁ ଭଜା ହେଇଛି।
ଆଉ ଗୋଟେ ଥାଳି ଆଣି ଆସିବା ଖାବ ଭାତ। ସାନ୍ଟା ପାଇଁ, ସାନ୍ଟା ପାଇଁ ଗୋଟେ ଭାତ।
ସେଟା ମୁଡ଼ିକି ରହିଲା ଏଇ ବାଡ଼ିକୁ ନାଇଁ?
ତ ଫାଇନାଲି ଆମେ ଆମର ଆସି ପହଞ୍ଚି ଘରେ। ତ ଆସିକି ତ ଯାହାର ଟ୍ୟୁସନ୍ ଅଛି, ତ ସାର୍ ନାଇଁ ଆସିଲେଣି। ଆଜି ପୁରା ଏବେ ପୁରା ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ। ତ ଦେଖ, ସାର୍ ବି ଆସିଲେଣି। ଆଉ କ'ଣ, ଏବେ ଯିବ ଆମର ଟ୍ୟୁସନ୍। ତେଣୁ ଟ୍ୟୁସନ୍ରୁ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ଆଉ ଫାଇନାଲି ଟ୍ୟୁସନ୍ ସାରିକି ତ ଆମେ ପଳେଇ ଆସିଥିଲୁ ଅଜାଙ୍କ ଘରକୁ। ତ ଅଜାଙ୍କ ଘରେ ଆସିକି ଇଏ ତାର ଲାଗିବ ତାର ଗେମ୍ ଖେଳିବା ପାଇଁ। ଆଉ ତାଙ୍କ ବାପା, ମା, ଡାଙ୍ଗ, ମାମୁଁ ସବୁ ଯାଇଛନ୍ତି ଦୋକାନକୁ। ତ ତାଙ୍କର କ'ଣ ପାଇଁ ଆଣି କ'ଣ ପାଇଁ ଯାଇଛନ୍ତି ତ ମୁଁ ତ ଜାଣେନି, ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ ଯାଇଥିଲେ। ତ ବସିକି ଏପଟରେ ତାଙ୍କର ଗେମ୍ ତ ଖେଳା ଚାଲିଛି, ଆଉ ଆମେ ବସିଛୁ। ଆଉ ଫାଇନାଲି ମୋ ବାପାଙ୍କ ଯାଇଥିଲି ମାର୍କେଟ, କ'ଣ ପାଇଁ ତ ମୁଁ କହୁଛି, ତ ଆଉ ଦେଖିକି ଜାଣିପାରୁଥିବେ କ'ଣ ପାଇଁ ଯାଇଥିଲେ।
ଆଉ ଗଲାନି ନା?
ଏପଟରେ ଆସିଲା ଆମ ଗଡରେଜ। ତ ସେଇଟା ହେଲା ଆମ ଘର, ଏଇଟା ହେଲା ଆଈଙ୍କ ଘର। ୟାର ପାଇଁ ଚେୟାର ତ ସେଠି ତ ଚେୟାର ବଇଛି। ଆଉ କ'ଣ ସବୁ ଆଇଲା। ଆଉ ଆନା ଏକା ସବୁ ଆସିଛି। ଆନା ଆମ ଘର ନୁହେଁ, ଆଇଙ୍କର। ତ ଗଡରେଜ ଆସିଗଲା, ଆଉ ଟେନସନ୍ ପୁରା ଫ୍ରି ହେଇଗଲା ଆମର।
ଆଲୁ ମାରିଦେଇଛି।
ତ ଆସିଲା। ତେଣୁ ମୋ ତାଙ୍କ ରାତିରେ ଆଜି ପୁରା ଛର ପାଇଁ ବଜାଇଛନ୍ତି, ଦେଖାଉଥିବେ ଛର ହଉଛନ୍ତି। ମାଇଦା ରୋଷେଇ ବି କରୁଥିଲେ। ତେଣୁ ଏପଟରେ ଗଡରେଜ ଆସିସାରିଲା ପରେ ତେଣୁ ଏମାନେ ଯଦି ଖାଇବା ପାଇଁ, ତ ଖାଇସାରିଲେ ପୁଣି ଆମେ ଯିବୁ ଗୋଟେ ଜାଗାକୁ। ତ ପୁଣି ଏଇ ପାଖରେ ତ ଆମ ଦି ଭଉଣୀ ଲାଗିଥିଲୁ ମାରପିଟ।
ରୁଟି ଅଛି।
ମାରପିଟ ତ ଆମ ଜୀବନରେ ତ ସରିବନି କେହି ଜନ୍ମରେ ବି। ତ ରୁଟି ଖାଉଛନ୍ତି ବସିକି।
ତୁ ଖାବୁନି?
ଇଏ ତ ଚାଲିଛି, ଖାଇସାରିଲା ପରେ ବି ଯିବୁ। ତମେ କୁଆଡ଼େ ଯାଉଛୁ ଦେଖା ଚାଲନ୍ତୁ। ଯାଇଥିଲୁ ଯାତ୍ରା, ଯାତ୍ରା ତମେ ଆଜି ହଉଛି। ତ ପହଞ୍ଚି ଯାଇଛୁ।
ତ ଚାଲିଛି, ଆରମ୍ଭ ତ ହେଇଗଲାଣି ବହୁତ ଦୂର, ତ ଚାଲିଛି ଆମର। ତ ଯାତ୍ରା ତ ଚାଲିଛି, ତାହେଲେ ରାତି ସାରା ଦେଖା ହବ। ତ ଦେଖାଯାଉ ଆଗକୁ କଣ ହଉଛି। ଫାଇନାଲି ଆମର ମନସା ତ ବାହାରିଗଲେ ତ।
ବୋଉ ଆସୁଛନ୍ତି, ଦାଦୁ ପାଖରୁ ଘିନିବେ।
ହେଲେ ଏପର୍ଯ୍ୟନ୍ତ ସେ ଫେରୁ ନାହିଁ କାହିଁକି?
ନେକ୍ସଟ ଏଣ୍ଟ୍ରି ମାରିଲେ।
ଦେବୀଗା, ଆପଣ ଖଡ଼ି ପଡ଼ି ଯାଇଛି। ମୋ ଖଡ଼ି କୋଉଠାରେ ପକାଇଲୁ? ଆପଣ ଖଡ଼ି ଚୌକି ପଡ଼ିଛି। ତାହେଲେ ଚୌକି? ନାଇଁ ଗୋ ଦେବୀ। ଚକ ପରୁଳିଆ? ନାଇଁ ଗୋ ଦେବୀ। ଚନ୍ଦେଶ୍ୱର? ନାଇଁ ଗୋ ଦେବୀ। ଆଉ ତାହେଲେ କଣ ତୋ ମସ୍ତକ ଉପରେ? ତୋ କଥା ନୁହଁ ଦେବୀ। ଚରେ ହେଲା ଚମ୍ପକ ରାଜର ଘର। ରାଜାଙ୍କ ନାମ ଚାନ୍ଦ ସୌଦାଗର। ସେଇ ଭକ୍ତ ପୂଜିବ ଆପଣଙ୍କ ପାଦର। ଦେବୀ ଗୋ।
ଆଉ ଫାଇନାଲି ବାହାରିଲେ ତ ବହୁତ ରାତି ହବ, ଦେଖାଯାଉ ଆଗକୁ କଣ ହଉଛି।
ଠିକ ଅଛି, ତାହେଲେ ମୁଁ ଚାଲିଗଲି। ଚାନ୍ଦ।
ବୁଢ଼ୀ ଚାଲିଛି ଗଡ଼ି ଗଡ଼ି, ଶ୍ୟାମା ବୁଢ଼ୀ, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ବୟସ ତିନି କୋଡ଼ି, ହାତ ଧରିଛି ବାଡ଼ି। ବୟସ ତିନି କୋଡ଼ି, ହାତ ଧରିଛି ବାଡ଼ି। ବୁଢ଼ୀ ପଡ଼ିଛି ଶ୍ୟାମା ବୁଢ଼ୀ, ଶ୍ୟାମା ବୁଢ଼ୀ, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ପାନ ଖାଏ ବହୁ ପଡ଼ିଛି ଦାନ୍ତ କଷ।
ମୁଁ ପରା ହରି ନାମ ଗାଇକି ଭିକ ମାଗୁଛି।
ମାଉସୀ, ଆପଣ ହରି ନାମ ଗାଇ ଗାଇ ଭିକ ମାଗୁଛନ୍ତି? ଏ ମାଉସୀ, ଏଇଟା ଆପଣଙ୍କର ହରି ନାମ ନୁହଁ ଯେ ମାଉସୀ।
ହଁ ବାପା, ଏଟା ପରା କଳିଯୁଗର ମହାମନ୍ତ୍ର, 16 ନାମ 32 ଅକ୍ଷର। ଏଇ ମହାମନ୍ତ୍ର ଗାଇ ମୁଁ ଭିକ ମାଗୁଛି, କେହି ମତେ ମୁଠେ ଭିକ ଦଉନି।
କେମିତି ଦେବେ ଲୋ ମାଉସୀ? ଏଇଟା ଆପଣଙ୍କର ହରି ନାମ ନୁହଁ ଯେ ମାଉସୀ।
ଏଟା ବାପା, ତୁ କଣ ଏ ଯୁଗରେ ହରି ନାମ ଗାଇଛୁ?
ଏ ମାଉସୀ, କି ହରି ନାମ ଶୁଣିବେ କୁହନ୍ତି?
ଆରେ ବାପା, ଏଟା ଭଜନ ପରା ଗାଇକି ଶିଖେଇ ମତେ।
ଭଜନ? ଏ ମାଉସୀ, ମୁଁ ଭଜନ ଗାଉଛି। ये दुई दिन को तीन दिन को प्यार देखा है पहली बार, साजन के आंखों में प्यार। तीन दिन को चार दिन को प्यार, 5 दिन को 6 दिन को प्यार, 7 दिन को 8 दिन।
ତ ଯାତ୍ରା ଦେଖି ତ ଆମେ ପହଞ୍ଚିଯାଇଛୁ ଆମ ଘରେ। ତେଣୁ ସକାଳୁ ତ ପାଇଗଲା, ତେଣୁ ଆମେ ଜାଗାକୁ ଯିବାର ଅଛି। ତେଣୁ ଆମେ ସକାଳୁ ଉଠି ମୋ ବାପା ତାଙ୍କ ଗାଧଉଛନ୍ତି, ମୁଁ ବି ମୋର ଗାଧେଇବି। ଏବେ ତ ମୁଁ ବାହାରୁଛି ମୋର। ସକାଳୁ ତ ପାହିଗଲା। ତ ଦେଖ, ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।